ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ କଟକ ଜବାହରଲାଲ ନେହେରୁ ପକ୍ଷରୁ ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର 75ତମ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଇଛି। ଏଥିସହିତ ଆଜାଦ କି ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ସାହିତ୍ୟିକ ପଦ୍ମଶ୍ରୀ ପ୍ରତିଭା ରାୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରର ସୁରକ୍ଷା ଏବଂ ଜନମତକୁ ନେଇ ପ୍ରଜାତନ୍ତ୍ରର ଭୂମିକାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ପ୍ରଜାତନ୍ତ୍ର ପ୍ରଚାର ସମିତିର ଅଧ୍ୟକ୍ଷ ତଥା ସାଂସଦ ଭର୍ତ୍ତୃହରି ମହତାବ ସ୍ୱାଗତ ଭାଷଣ ଦେଇ କହିଲେ, ପ୍ରଜାତନ୍ତ୍ର ସର୍ବପ୍ରଥମ ବାଲେଶ୍ୱର ଜିଲ୍ଲାରୁ ସାପ୍ତାହିକ ପତ୍ରିକା ଭାବରେ ଆତ୍ମପ୍ରକାଶ କରିଥିଲା। ସେତେବେଳେ ଏହି ପତ୍ରିକାଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଯାଇ ତତ୍କାଳୀନ ସମ୍ପାଦକ ଗିରଫ ହୋଇଥିଲେ। କିଛି ବର୍ଷ ଧରି ଏହି ସାପ୍ତାହିକଟି ବନ୍ଦ ହୋଇଯାଇଥିଲା। ସ୍ୱାଧୀନତାର ଏକ ସପ୍ତାହ ପୂର୍ବରୁ 1947 ମସିହା ଅଗଷ୍ଟ 8 ତାରିଖ ଦିନ ପ୍ରଜାତନ୍ତ୍ର ଦୈନିକ ସମ୍ବାଦପତ୍ର ଭାବରେ ଆତ୍ମପ୍ରକାଶ କରିଥିଲା। ଇତିମଧ୍ୟରେ ନାନା ଘାତ ପ୍ରତିଘାତ ଦେଇ ଦୀର୍ଘ 75 ବର୍ଷ କାଳ ନିରବଚ୍ଛିନ୍ନ ଭାବେ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ ପାଇଁ ପ୍ରଜାତନ୍ତ୍ର କାର୍ଯ୍ୟ କରିଆସିଛି। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହା ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମଠାରେ ପ୍ରଜାତନ୍ତ୍ରର 75ତମ ବର୍ଷ ଉଦ୍ଘାଟନ କରି ଜୟ ଜଗନ୍ନାଥ ସ୍ୱର ଉତ୍ତୋଳନ କରି କହିଲେ, ଓଡ଼ିଶା ପାଇଁ ଭଲ ଦିନ ଆସିଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଓଡ଼ିଶାର ପ୍ରଗତି ପଥରେ ଆଗେଇ ପାରିବ। ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ ଯେତେବେଳେ ଓଡ଼ିଶା ଆସେ, ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସମଗ୍ର ଭାରତବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ଡକ୍ଟର ହରେକୃଷ୍ଣ ମହତାବ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରଚେଷ୍ଟା ଓ ଉଦ୍ୟମ ଯୋଗୁଁ ଦେଶର ଗଡ଼ଜାତ ରାଜ୍ୟଗୁଡ଼ିକ ଭାରତରେ ମିଶିଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଳିତ ଉଦ୍ୟମରେ ରାଜ୍ୟର ପ୍ରଗତି ହୋଇପାରିବ। ଓଡ଼ିଶା ସାହିତ୍ୟ, ସଂସ୍କୃତି, କଳା ଓ ଭାଷାର ଉତ୍କର୍ଷ ତାର କ୍ଷେତ୍ର। ସ୍ୱାଧୀନତା ଆନ୍ଦୋଳନ କ୍ଷେତ୍ରରେ ପ୍ରଜାତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଶ୍ରୀ ଶାହା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଆଜି ପ୍ରଜାତନ୍ତ୍ର ତାହାର 75ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏଥିସହିତ ସମଗ୍ର ଦେଶ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଛି। ଦେଶର ଜାତୀୟ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ଗଣମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଜାତନ୍ତ୍ର ହେଉଛି ଜନଜାଗରଣର ସମ୍ବାଦପତ୍ର। ଜନତାଙ୍କର ସ୍ୱର ଏହି ସମ୍ବାଦପତ୍ର ମାଧ୍ୟମରେ ପ୍ରକାଶିତ ହୋଇଆସିଛି। ଗଣତନ୍ତ୍ରର ସୁରକ୍ଷା ପାଇଁ ଗଣମାଧ୍ୟମର ଏକମାତ୍ର ଲକ୍ଷ୍ୟ ହେବା ଉଚିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କହିଲେ, ପ୍ରଜାତନ୍ତ୍ର 75 ବର୍ଷ ପୂରଣ କରିବା ଆମ ପାଇଁ ଗର୍ବ ଓ ଗୌରବ। ଏହି ସମ୍ବାଦପତ୍ରରେ ନିଶ୍ଚିତ ଭାବରେ ଶତବାର୍ଷିକ ପୂରଣ କରିବ। ପ୍ରଜାତନ୍ତ୍ର କେବଳ ରାଜନୀତି ନୁହେଁ, ଓଡ଼ିଶାର ଜନଜୀବନକୁ ମାର୍ଗଦର୍ଶନ ଦେଇଆସିଛି। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହେଉଛି ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ବିନା ଇତିହାସ। ଶେଷରେ ଲୋକରଞ୍ଜନ ମହତାବ ଧନ୍ୟବାଦ ଦେଇଥିଲେ। ଶ୍ରୀ ଶାହା ଦିନ 11ଟା ଘଣ୍ଟିକା ବେଳେ ମଧୁପାଟଣା ଛକଠାରେ ପହଞ୍ଚି ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀ ଶାହା ବାଦାମବାଡ଼ି, ଦୋଳମୁଣ୍ଡେଇ, ଦରଗା ବଜାର ଦେଇ ନେତାଜୀ ଜନ୍ମସ୍ଥାନରେ ପହଞ୍ଚିଥିଲେ। ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ଏହାପରେ ଶ୍ରୀ ଶାହା ଦରଗା ବଜାର, ତିନିକଣିଆ ବଗିଚା, ବକ୍ସି ବଜାର, ଚଣ୍ଡୀଛକ ଦେଇ ଇନ୍ଦୋର ଷ୍ଟାଡିୟମଠାରେ ପହଞ୍ଚିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସାର୍, ପରାଧୀନ ଦେଶରେ ପ୍ରତିଷ୍ଠା ପାଇଥିବା ପ୍ରଜାତନ୍ତ୍ର ଆଜି 75 ବର୍ଷ ପୂର୍ତ୍ତି ପାଳନ କରିଛି। କେଉଁଠି ନା କେଉଁଠି ଗୋଟେ ଦୀର୍ଘ ଯାତ୍ରା। ସାର୍, ଆଜି 75 ବର୍ଷ ପୂର୍ତ୍ତିରେ କ'ଣ ନୂଆ ସଂକଳ୍ପ ନେବ ପ୍ରଜାତନ୍ତ୍ର?
ସଂକଳ୍ପ 1923 ମସିହାରେ ନିଆଯାଇଛି ଏବଂ ସେ ସଂକଳ୍ପ 1947 ମସିହାରେ ଆଉ ଥରେ ଦୋହରାଯାଇ ପୁନର୍ପ୍ରକାଶିତ ହୋଇଛି, ଯାହାର 75 ବର୍ଷ ଆମେ ପାଳନ କରୁଛୁ। ଏବଂ ସେ ସଂକଳ୍ପଟି ହେଉଛି ସମାଜରେ ଚାଲିଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସ୍ୱରକୁ ସଂଗଠିତ କରିବା ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତି ପୂର୍ଣ୍ଣ ସମର୍ଥନ ରଖିବା। ଏବଂ ସେ କାର୍ଯ୍ୟକ୍ରମ ସ୍ୱାଧୀନ ଭାରତରେ ମଧ୍ୟ ଏବଂ ସେଇ ଦିଗରେ ପ୍ରଜାତନ୍ତ୍ର ତାର ନିଜ ଶକ୍ତି ମୁତାବକ ଜାଗରଣ ସୃଷ୍ଟି କରିବାରେ, ଲୋକମତକୁ ଆହୁରି ସଂଗଠିତ କରିବାରେ ଏବଂ ସମସ୍ୟାର ସମାଧାନ ବାହାର କରିବାରେ ଉଦ୍ୟମ କରିଛି। ଆପଣ ଯଦି ସେଇ ଛୋଟିଆ ବୃତ୍ତଚିତ୍ରଟି ଦେଖିଥିବେ, ସେଥିରେ ବାଲିଆପାଳ କଥାଟା ବି ଅଛି ଏବଂ ପିଲା ବିକ୍ରି କଥାଟା ବି ଅଛି ଏବଂ ତା ସହିତ ବିକାଶମୂଳକ କାର୍ଯ୍ୟକ୍ରମ ଭିତରେ ସେ କି ପ୍ରକାରର ସହଯୋଗ ଆମେ ଲୋକଙ୍କ ପାଖରୁ ପାଇପାରିବା, ସେ କଥା। ତେଣୁ କେବଳ ଘଟଣା ଘଟିବା ପରେ ସେ ଘଟଣାଟାକୁ ରିପୋର୍ଟ କରିବା ବା ସମ୍ବାଦ ଭାବରେ ପ୍ରକାଶ କରିବା, ସେ ଘଟଣା କାହିଁକି ଘଟିଲା ଏବଂ ତାର ସମାଧାନ କ'ଣ ହେବ, ସେ ବାଟ ମଧ୍ୟ ପ୍ରଜାତନ୍ତ୍ରର ବିଶେଷତ୍ୱ ହେଲା ତାକୁ ବାହାର।
ସାର୍, ରାଜନୀତି ଏବଂ ସାମ୍ବାଦିକତା।
ସାର୍ କହିଛନ୍ତି ଆଚ୍ଛେ ଦିନ ଆସିଯାଇଛି ଓଡ଼ିଶାର। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ସଚିବ ଏବଂ ରାଜନୈତିକ ସ୍ତରରେ ଓଡ଼ିଶାର ପ୍ରତିଷ୍ଠା ବି କେନ୍ଦ୍ରରେ ରହିଛି। ସେ ଯୋଉ ଏଇ ଉକ୍ତିଟି କହିଲେ, ଏଇଟା ଓଡ଼ିଆ ଏବଂ ଉତ୍କଳ ପାଇଁ କେତେ ପ୍ରେରଣାଦାୟୀ ହେବ?
ଯାହା ଘଟଣା ବର୍ତ୍ତମାନ ଘଟୁଛି ତାର ଏକ ନିଛକ ଚିତ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏଠି ପ୍ରଦାନ କରିଛନ୍ତି ତାଙ୍କ ବକ୍ତବ୍ୟ। ମୁଁ ସେ କଥାଟିକୁ ଆଉ ଟିକେ ଆଗକୁ ନେବା ପାଇଁ, ଆଜି ଯେଉଁମାନେ ପୋଜିସନରେ ଅଛନ୍ତି ଭାରତ ବର୍ଷରେ ସର୍ବଭାରତୀୟ ସ୍ତରରେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଇଥାନ୍ତୁ କିମ୍ବା ଦେଶର ରାଷ୍ଟ୍ରପତି, ସରି, କଣ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ ଆମର ମିଷ୍ଟର ମୁର୍ମୁ ହେଇଥାନ୍ତୁ, ଅନ୍ୟ ସଚିବ ହେଇଥାନ୍ତୁ, ଏ ସବୁ କ୍ଷେତ୍ରରେ ଏଇ ଯେଉଁ ପ୍ରତିଷ୍ଠା ଆଜି ଓଡ଼ିଆ ପାଇଛି, ଇଏ ଗୋଟିଏ ରେକଗ୍ନିସନ୍ ଆଜି କେନ୍ଦ୍ର ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ମିଳିଛି। ତା ପଛରେ ଆଉ ଗୋଟିଏ କାରଣ ରହିଛି ଏବଂ ସେ କାରଣଟି ହେଉଛି 60, 70 ଏବଂ 80 ଦଶକରେ ଯେଉଁ ପ୍ରକାରର ଶିକ୍ଷା ଆମର ଏଠି ପ୍ରଚଳିତ ଥିଲା, ସେମାନେ ଯେଉଁ ଭାବରେ ଶିକ୍ଷିତ ହେଲେ, ଆଜି ଗ୍ରାମାଞ୍ଚଳର ଜଣେ ବ୍ୟକ୍ତି ମଧ୍ୟ ସେ ପୋଜିସନକୁ ଯାଇପାରିବେ। ତେଣୁ ଆଜି ମୁଁ ଭାବିବି ଉପସ୍ଥିତ।
ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।